ନମସ୍କାର, ମୁଁ ଆପଣମାନଙ୍କର ରଶ୍ମିରେଖା। ଆଜି ମୁଁ ଆପଣମାନଙ୍କ ପାଖକୁ ନୂଆ ପ୍ରସଙ୍ଗ ତ ନୁହେଁ, ଆଜିର ଦିନ ସମ୍ବନ୍ଧରେ କିଛି କହିବାକୁ ଆସିଛି। ଆଜି ଆମର ମହା ବିଷୁବ ସଂକ୍ରାନ୍ତି। ଆଜି ଆମ ନୂଆ ବର୍ଷର ଆରମ୍ଭ। ନୂତନ ବର୍ଷର ଅଭିନନ୍ଦନ ମୋର ଓଡ଼ିଶାବାସୀମାନଙ୍କୁ। ନମସ୍କାର ମୋର ସବୁ ଗୁରୁଜନମାନଙ୍କୁ। ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନଙ୍କୁ ମୋର ହୃଦୟରୁ ଆଜି ଏ ନବବର୍ଷର ଶୁଭକାମନା ଆଉ ଅଭିନନ୍ଦନ। ଭଗବାନଙ୍କ ପାଖରେ ମୋର ଓଡ଼ିଆବାସୀଙ୍କର ସୁଖ କାମନା, ଖୁସି କାମନା କରି ଦୀପ ଜାଳୁଛି। ନୂତନ ବର୍ଷରେ ନୂତନ ପରିବର୍ତ୍ତନ ଆଣି ରାଜ୍ୟରେ ସୁଖ ଶାନ୍ତି ଫେରିଆସୁ। ନୂଆ ଦିଗରେ ନୂଆ ସୂର୍ଯ୍ୟକିରଣର ଆଲୋକ ବିଛରିତ ହେଉ। ସମସ୍ତଙ୍କ ଚାଲିବା ବାଟ ଫୁଲମୟ ହେଉ। 2023ର କରାଳ ରୂପକୁ ଆପଣମାନେ ଭୁଲି ଏ ନୂତନ ବର୍ଷରେ ପ୍ରେମକୁ ଅନୁଭବ କରନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରି ଆଉ ସବୁ ଭରସା ଓ ବିଶ୍ୱାସକୁ ଆପଣ ପାଆନ୍ତୁ। ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜି ବିଷୟଟି ହେଉଛି ନବବର୍ଷର ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି, ଆଜି ନୂଆବର୍ଷ, ଓଡ଼ିଆ ନୂଆବର୍ଷ, ପଣା ସଂକ୍ରାନ୍ତି। ଆଜି ଦିନର ମାହାତ୍ମ୍ୟ ଆପଣମାନେ ସମସ୍ତେ ଜାଣନ୍ତି, କହିବା ଆବଶ୍ୟକ ହିଁ ନାହିଁ। ଆପଣମାନେ ଜାଣନ୍ତି ଆଜିର ପଣା ସବୁଠାରୁ ସ୍ପେଶାଲ। ବେଲ, ଦହି, ଛତୁଆ, ନଡ଼ିଆ, କଦଳୀ ମିଶିକି ଯେଉଁ ପଣା ହୁଏ ନା, ତାର ଟେଷ୍ଟ କହିବା ବି ଅସମ୍ଭବ। ଆଜି ପଣା ସଂକ୍ରାନ୍ତିରେ ଆମେ ତୁଳସୀ ମାଙ୍କୁ ନୂଆ କପଡ଼ା ଅର୍ପଣ କରି ପଣା ଦାନ ଦେଉ। ତୁଳସୀଙ୍କୁ ଆଗେ ପଣାକୁ ଅର୍ପଣ କରିସାରିଲା ପରେ ତାପରେ ହନୁମାନ, ଶିବ କି ଶାଳଗ୍ରାମ ଏମାନଙ୍କୁ ପୂଜାପଣା ଦିଆଯାଏ। ମାଆଙ୍କ ପାଖରେ ବି ପୂଜାପଣା କରାଯାଏ। ଆଜି ପଣା ସଂକ୍ରାନ୍ତିର ପାଳନ ଆମେ ଏଇ ପ୍ରକାର କରୁ। ମନରେ ଭକ୍ତି ଆବେଗ କାହିଁକି ଆଜି କେଜାଣି ଭରିଯାଉଛି, ନୂଆ ବର୍ଷ ପାଇଁ ଜଣାପଡ଼ୁନି। ଆପଣମାନେ ନିଜ ମନକୁ ପଚାରନ୍ତୁ, ଆଜିର ଏ ଦିନ କେତେ ସତରେ କେତେ ଯେ ସ୍ପେଶାଲ। ସବୁ ମନ୍ଦିରରେ ପଣା ବଣ୍ଟାଯାଉଛି। ହୋମଯଜ୍ଞ ବାତାବରଣ ପୁରା ଶାଶ୍ୱତ, ପବିତ୍ର, ଶାନ୍ତିପୂର୍ଣ୍ଣ ଲାଗୁଛି। ଯେମିତି ସ୍ୱର୍ଗରୁ ସୂର୍ଯ୍ୟଦେବଙ୍କ ସହ ସବୁ ଦେବାଦେବୀ ଆମ ଏ ଓଡ଼ିଶା ଭୂମିକୁ ଚାଲି ଆସିଛନ୍ତି। ଯଜ୍ଞ ଘିଅର ବାସ୍ନା ଆଉ ତୁଳସୀ ଚନ୍ଦନର ବାସ୍ନା ସାଙ୍ଗକୁ ପଣାର ବାସ୍ନା ଲୋକମାନଙ୍କ ହୃଦୟ ସମ୍ପୂର୍ଣ୍ଣ ଭାବବିଭୋର। ଯାହାକୁ ଦେଖୁଛି ନୂତନ ବର୍ଷ ଉପଲକ୍ଷେ ନୂଆ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛନ୍ତି, ନିଜର ଭାବ ବଣ୍ଟନ କରିଚାଲିଛନ୍ତି। ସତରେ ଆଜିର ବାତାବରଣର ପବିତ୍ରତା ମନକୁ ଭାବବିଭୋର କରି ପୁରା ପ୍ରଫୁଲ୍ଲିତ କରିଦେଉଛି। ଆଜି ଆଉ କେହି ହାପି ନ୍ୟୁ ଇୟର୍ କହୁନାହାନ୍ତି। ସମସ୍ତଙ୍କ ମୁହଁରେ ନୂଆ ବର୍ଷର ଅଭିନନ୍ଦନ, ନୂତନ ବର୍ଷର ଅଭିନନ୍ଦନ। ଆମେ ଓଡ଼ିଆ ଗର୍ବିତ ସେଥିପାଇଁ। ଆମେ ଓଡ଼ିଆ ଭାରି ବଢ଼ିଆ। ଆମର ପଖାଳ, ଆମର ସଂସ୍କୃତି କେତେ ଯେ ବଢ଼ିଆ, ଆପଣମାନେ ଅନୁଭବ କରନ୍ତୁ। ଆମେ ସଦାସର୍ବଦା ବଡ଼ମାନଙ୍କର ଆଶୀର୍ବାଦ ନେବାକୁ ପସନ୍ଦ କରୁ, ଭଲ ପାଉ। ପାଦ ଛୁଇଁ ହାତ ଯୋଡ଼ି ନମସ୍କାର ହେବାକୁ ଭଲ ପାଉ। ଗୋଟେ ଗୋଡ଼ ଟିକେ ଯଦି ବାଜିଯାଏ ନା, ଆମେ ବିଷ୍ଣୁ ବିଷ୍ଣୁ କହି ନମସ୍କାର ହଉ, ସରି କହୁନା। ଆଉ ଯଦି କେବେ ଭୁଲ କରିଯାଉ, ସରି ନୁହେଁ ବରଂ ନାରାୟଣ ବୋଲି କହୁ ଆମେ। ଆମ ହୃଦୟ ଓଡ଼ିଆମୟ। ମୋର ଓଡ଼ିଶାବାସୀଙ୍କୁ ଅନୁରୋଧ, ଭାଷା ଶିଖ, କିନ୍ତୁ ନିଜ ଆଞ୍ଚଳିକ ଭାଷାକୁ ସଦାସର୍ବଦା ମର୍ଯ୍ୟାଦା ଦେଇ ଆସ। ଭୁଲ ନାହିଁ କେବେ ଭାଷାକୁ। ଶେଷରେ ଏତିକି ମୋର ଓଡ଼ିଆବାସୀଙ୍କୁ ଅନୁରୋଧ, ସାରା ଭାରତରେ ଓଡ଼ିଆଠୁ ମିଠା ଭାଷା ହିଁ ନାହିଁ।
ଆଉ ସାରା ବ୍ରହ୍ମାଣ୍ଡରେ ଓଡ଼ିଶା ସଂସ୍କୃତି ଭଳି ସଂସ୍କୃତି ନାହିଁ। ଓଡ଼ିଶାର ପରମ୍ପରା ସଦାସର୍ବଦା ସମସ୍ତଙ୍କଠୁ ବିରଳ। ଓଡ଼ିଆ ସବୁବେଳେ ନମ୍ବର ୱାନ୍ରେ ରହିଆସିଛି, ରହିଛି, ରହିବ ବି ଶେଷ ପର୍ଯ୍ୟନ୍ତ, ଯୁଗର ଅନ୍ତ ପର୍ଯ୍ୟନ୍ତ। ଆମେ ଗର୍ବୀ ଓଡ଼ିଆ ପାଇଁ ଆଉ ଓଡ଼ିଶା ପାଇଁ ମଧ୍ୟ। ଆଜି ଏ ପବିତ୍ର ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଓଡ଼ିଆକୁ ନେଇ ମନରେ କିନ୍ତୁ କେବେ ରଖନ୍ତୁନି। ମନେ ରଖନ୍ତୁ, ମାତୃଭାଷାର ସମ୍ମାନ ଯାହା ହୃଦୟ ଜନମି ନାହିଁ, ସେ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ତେବେ ଅଜ୍ଞାନୀ ରହିବେ କାହିଁ? ଆମେ ଯେତେ ବି ବଡ଼ ହେଇଯାଉ, ଆମେ ଯେତେ ବି ଉନ୍ନତି କରୁ, ସଦାସର୍ବଦା ଆମ ମା ପାଖରେ ଆମେ ସାନ। ତେଣୁ ମାଆକୁ ସଦାସର୍ବଦା ସମ୍ମାନ ଦେବା ଆମର ନିହାତି ଆମର କର୍ତ୍ତବ୍ୟ। ଆଞ୍ଚଳିକ ଭାଷାକୁ ଭୁଲି ଆମେ ଇଂଲିଶ, ହିନ୍ଦୀ କି ଯେତେ ବି ଭାଷା ଆମେ ଜାଣିବା ବି, ସେଥିରେ କିଛି ବି ଲାଭ ନୁହେଁ। ସେଥିରେ ଆମର ସମ୍ମାନ କି ଆମ ଓଡ଼ିଆ ଓଡ଼ିଶାର ସମ୍ମାନ ବଢ଼ିବ ତାହା ନୁହେଁ। ପ୍ରଥମେ ଆମର ପରିଚୟ ହେଉଛି ଆମେ ଓଡ଼ିଆ, ଆମେ ଓଡ଼ିଶାବାସୀ। ନିଜର ପରିଚୟକୁ ପ୍ରଥମ ରଖନ୍ତୁ, ତାପରେ ଆଉ ସମସ୍ତଙ୍କୁ ସମ୍ମାନ କରି ଆଗକୁ ଚାଲନ୍ତୁ। ଆଜିର ଦିବସ ଆପଣମାନଙ୍କ ପାଇଁ ଶୁଭ ଆଣିଦେଉ, ଆଗାମୀ ପଥ ଉନ୍ନତିକର ହେଉ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ମୁଁ ଆପଣମାନଙ୍କର ପ୍ରିୟର ଅନୁଭବୀ ବିପ୍ଳବୀ ଗାଳ୍ପିକ ରଶ୍ମିରେଖା। ଆଜିର ଏ ନୂତନ ବର୍ଷରେ ମୁଁ ମୋର ଜନତାଙ୍କୁ, ସାନମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ମୋର ଗୁରୁଜନମାନଙ୍କୁ ଏଇଠି ହାତ ଯୋଡ଼ି ନମସ୍କାର କରି ଆପଣମାନଙ୍କର ଆଶୀର୍ବାଦ ମାଗୁଛି। ଜୟ ଓଡ଼ିଶା, ଜୟ ଓଡ଼ିଆବାସୀ। ନମସ୍କାର ଗ୍ରହଣ କରିବେ। ମୋର ଭିଡ଼ିଓଟିକି ଯଦି ଆପଣଙ୍କୁ ଭଲ ଲାଗେ, ସେୟାର, ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରିବେ। ଆପଣମାନଙ୍କର ଏଇ ଓଡ଼ିଆ ଝିଅ କେମିତି ଆଗକୁ ଯାଉ। ନମସ୍କାର, ଜୟ ଓଡ଼ିଶା, ଜୟ ଓଡ଼ିଆବାସୀ।